ନମସ୍କାର। ଆଜି ହେଉଛି ନାରୀ ଦିବସ, ନାରୀଙ୍କ ପାଇଁ ଦିନଟିଏ। ଆଜ୍ଞା ହଁ, ନାରୀଙ୍କ ପାଇଁ ଦିନଟିଏ ମାନେ ଆଜି ହେଉଛି ଓମେନ୍ସ ଡେ। ଆମେ ଓମେନ୍ସ ଡେରେ ସେଲିବ୍ରେଟ୍ କରୁ ଘରେ ଥିବା ମା, ଭଉଣୀ, ଭାଉଜ, ମା ଆଉ ନହେଲେ ଆମର ଶିକ୍ଷୟିତ୍ରୀ, ଆମର ବାନ୍ଧବୀ, ଏମାନଙ୍କୁ ଆମେ ସମ୍ମାନିତ କରିଥାଉ। ସବୁବେଳେ କହୁଛନ୍ତି ନାରୀକୁ ହିଁ ଆମର ପୁରୁଷମାନେ ହିଁ ଡୋମିନେଟ୍ କରିକି ରଖୁଛନ୍ତି, ସବୁକିଛି କରୁଛନ୍ତି। ଏମିତି ନାରୀଙ୍କ ପାଇଁ ଆପଣ ବହୁତ କିଛି ସ୍ଲୋଗାନ କରୁଛନ୍ତି, କିନ୍ତୁ ମୁଁ ବେଳେବେଳେ ଭାବେ ନାରୀକୁ ଡୋମିନେଟ୍ କରୁଛି କୌଣସି ପୁରୁଷ ନୁହେଁ, ନାରୀକୁ ଡୋମିନେଟ୍ କରୁଛି ଗୋଟେ ନାରୀ ହିଁ। ଆପଣ ନିଜେ ଦେଖନ୍ତୁ ନା, ଗୋଟେ ଡ୍ରେସ୍ ପିନ୍ଧିକି ଆପଣ ରାସ୍ତାରେ ବାହାରିବେ, ସେଠି ଗୋଟେ ପୁରୁଷ ଯେତେ କହିବନି, ଗୋଟେ ନାରୀର ଆଖି ଆଉ ଗୋଟେ ନାରୀ ପାଇଁ ସେତିକି କହିବ, ଓହ, ଝିଅଟା କ'ଣ ପିନ୍ଧୁଛି, ତାର ଢଙ୍ଗ ଢାଙ୍ଗ ନାହିଁ, ହେ ବସିବାର ସାଣ୍ଠଣା ନାହିଁ। ଝିଅ ଯେତେବେଳେ ନିଜ ଘରର ଝିଅ ହେଇକି ରହୁଛି ବାସ୍ ଭଲ, ଝିଅ ଯେତେବେଳେ ବୋହୂ ହେଇଯାଉଛି, ହେ ଏ ବୋହୂଟା ଭଲ ନୁହେଁ, ଏ ବୋହୂଟା ମୋ ପୁଅକୁ ଶିଖେଇ ସାଖେଇକି ବହୁତ କିଛି କରିଦେଲା। ନହେଲେ ସେପଟେ ଦେଖିବେ ବୋହୂ କହିବେ, ଏ ମାଆଟା ଆମର ଭଲ ନୁହେଁ, ଆମ ଶାଶୁ ଭଲ ନୁହେଁ, ମୋ ମାଆ ଭଲ। ଶାଶୁ କେମିତି ଘରେ ବାହାର କରନ୍ତି? ଆପଣ ରିଲ୍ସ ଦେଖନ୍ତୁ ତ, ସେଠି ଦେଖିବେ କିଛିଟା ପୁରୁଷ କମେଣ୍ଟ କରିଥିବେ, କିନ୍ତୁ ଯେତେକ ବାଜେ କମେଣ୍ଟ କରିଥିବେ ସେଠିକାର ଝିଅମାନେ। ଝିଅମାନେ ହିଁ ଝିଅମାନଙ୍କର ଉନ୍ନତି ସହ୍ୟ କରିପାରନ୍ତିନି। ତାହେଲେ ଆପଣ କାହା ପାଇଁ ଲଢ଼ୁଛନ୍ତି? ଏଠି ତ ନାରୀ ହିଁ ନାରୀର ଶତ୍ରୁ ସାଜିଛି। ଯେତେବେଳେ ନାରୀ ଆଉ ଗୋଟେ ନାରୀକୁ ଜଜ୍ କରିବା ବନ୍ଦ କରିଦେବ, ତାପରେ ଦେଖିବେ ସେତେବେଳେ ହିଁ ଓମେନ୍ସ ଡେର ପ୍ରକୃତ ମୂଲ୍ୟ ଆପଣ ବୁଝିପାରିବେ। ଜୟ ଜଗନ୍ନାଥ।